ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବଳି ଯାଇଥିବା ରୁଟିରୁ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଏ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଆକୁ ଲେଫ୍ଟ ଓଭର ରୁଟି ଉପମା ବି କହିପାରନ୍ତି ବା ବଳକା ରୁଟିର ଉପମା ବି କହିପାରନ୍ତି। ମୁଁ ଏଠି ରୁଟି ନେଇଛି। ମୁଁ ଏଠି 5ଟା ବଳି ଯାଇଥିବା ରୁଟି ନେଇଛି। ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଆଳୁ ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ଆପଣ ଯଦି ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆଳୁ ନ ପକାଇଲେ ଚଳିବ। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଅଲଗା କିଛି ଭେଜିଟେବୁଲ୍ସ ବି ପକାଇ ପାରିବେ। ପ୍ରଥମେ ଆମେ ରୁଟିକୁ ଛୋଟ ଛୋଟ ପିସ୍ କରି କାଟିଦେବା। ମୁଁ ଏଠି ରୁଟିକୁ ଛୋଟ ଛୋଟ ସ୍କୋୟାର ସେପ୍ର କରି କାଟିବି। ଏମିତି ରୁଟିକୁ ପ୍ରଥମେ ଲମ୍ବା ଲମ୍ବା କରି କାଟିଦେବା। ତାପରେ ରୁଟିକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ସାଇଜ୍ ରୁଟି ରଖିପାରିବେ। ମୁଁ ଏଠି ଛୋଟ ଛୋଟ ସ୍କୋୟାର ସାଇଜ୍ କରି ରୁଟିକୁ କାଟିକି ନେଇଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏମିତି ରୁଟିକୁ ଲମ୍ବା କରି କାଟିଦେବା। ରୁଟିକୁ ଏମିତି ଲମ୍ବା କରି କାଟିଲା ପରେ ଆମେ ଆର ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ଆପଣଙ୍କ ହିସାବରେ ରୁଟିର ସାଇଜ୍ ଛୋଟ କି ବଡ଼ ରଖିପାରିବେ। ଏମିତି ଭାବେ ମୁଁ ବାକି ସବୁ ରୁଟିକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କରି କାଟିଦେବି। ମୁଁ ଏଠି ସବୁ ରୁଟିକୁ ଛୋଟ ଛୋଟ ସ୍କୋୟାର ସେପ୍ କରି କାଟି ଦେଇଛି। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। କଡ଼େଇ ପୁରା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ରଖିଛି। ପ୍ରଥମେ ଆମେ ତେଲରେ ବାଦାମ ଭାଜିବା। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ବାଦାମକୁ ଦେଇଦେଇଛି। ବାଦାମକୁ ଆମେ ପ୍ରଥମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ଆପଣ ଚାହିଁଲେ ବାଦାମକୁ ଡ୍ରାଏ ରୋଷ୍ଟ କରି ନେଇପାରିବେ, ନହେଲେ ଭଜା ବାଦାମ ନେଇପାରିବେ। ବାଦାମ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ବାଦାମକୁ ଗୋଟେ ଗିନାରେ କାଢ଼ି ଦେଇଛି। ଯେତେବେଳେ ଆପଣଙ୍କ ବାଦାମ ଫାଟିବା ଆରମ୍ଭ କରିବ, ସେତେବେଳେ ଜାଣିବେ ଯେ ଆପଣଙ୍କ ବାଦାମ ଭଲ ଭାବେ ଭାଜି ହେଇଯାଇଛି। ବାଦାମ କାଢ଼ିଲା ପରେ ସେମ୍ କଡ଼େଇରେ ମୁଁ ଏଠି ଉପମା ବନାଉଛି। ତେଲ ଏଠି ଭଲ ଭାବେ ଗରମ ଥିଲା। ସେଥିରେ ମୁଁ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଇଦେଇଛି। ଜିରା ଆଉ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବି। ଜିରା ସୋରିଷ ଏଠି ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ଦେଇଛି, କଞ୍ଚା ଲଙ୍କା ପକାଇଛି ଆଉ ପିଆଜ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା ଦରକାର ନାହିଁ। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲେ ଆଉ ପିଆଜ ଟିକେ ସଫ୍ଟ ହେଇଗଲେ ଏଥିରେ ଆମେ ବାକି ଭେଜିଟେବୁଲ୍ସକୁ ପକାଇଦେବା। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଯାଇଥିଲା। ଏଥିରେ ମୁଁ ଏବେ କାଟିକି ରଖିଥିବା ଗାଜର ଆଉ ଆଳୁକୁ ପକାଇ ଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ଲୁଣ ପକାଇଲେ ପରିବା ଜଲ୍ଦି ସିଝିଯିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇଲା ପରେ ସବୁକୁ ଆଉଥରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଇଣ୍ଡକ୍ସନ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଗାଜର ଆଉ ଆଳୁ ଭଲ ଭାବେ ସିଝିଯିବ। ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁ ଆଉ ଗାଜରକୁ ଗୋଳଉଥିବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆଳୁ ଆଉ ଗାଜରକୁ ଗୋଳଉଥିବା, ନହେଲେ ଇଏ ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଆଳୁ ଆଉ ଗାଜର ସିଝିନି। ଆକୁ ଆଉ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ଆଳୁ ଆଉ ଗାଜର ସବୁ ଭଲ ଭାବେ ସିଝିଯିବ। ମୁଁ ଏଠି ଆକୁ କଭର୍ କରିଦେଇଛି। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ ହେବାକୁ ଦେବି। 1ରୁ 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆଳୁ ଆଉ ଗାଜର ପୁରା ଭଲ ଭାବେ ସିଝିଗଲାଣି।
ଏଥିରେ ଏବେ ଦେଢ଼ ଚାମଚ ପାଓ ଭାଜି ମସଲା ପକାଇବି। ଯଦି ଆପଣଙ୍କ ପାଖରେ ପାଓ ଭାଜି ମସଲା ନାହିଁ, ଆପଣ ମ୍ୟାଗି ମସଲା ପକାଇ ପାରିବେ, ନହେଲେ ମ୍ୟାଗି ଭିତରେ ଯେଉଁ ଟେଷ୍ଟ ମେକର୍ ଆସୁଛି ତାକୁ ପକାଇ ପାରିବେ, ନହେଲେ ଗୋଟେ ଚାମଚ ଚିକେନ୍ ମସଲା ପକାଇ ପାରିବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଯଦି ଆପଣଙ୍କୁ ମସଲା ଶୁଖିଲା ଲାଗୁଛି, ତାହେଲେ ଆପଣ ଗୋଟେ ଚାମଚ ପାଣି ଦେଇ ମସଲାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଯାଇଥିଲା। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆକୁ କଭର୍ କରିଦେବି। କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। 1ରୁ 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ର ଫ୍ଲେମ୍କୁ ହାଇ କରିଦେଇଛି। ହାଇ ଫ୍ଲେମ୍ରେ ପାଣିକୁ ଏଠି ଫୁଟିବା ପାଇଁ ରଖିଦେବି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ରୁଟିକୁ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଠି ହାଇ ଫ୍ଲେମ୍ରେ ହିଁ ଆପଣ ରୁଟିକୁ ଭଲ ଭାବେ ମିକ୍ସ କରିବେ। ଆପଣ ଆକୁ ଧୀରେ ଧୀରେ ଭଲ ଭାବେ ମିକ୍ସ କରିବେ, ଯେମିତି ସବୁ ଜିନିଷ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆ ଉପରେ ଏବେ ଭାଜିକି ରଖିଥିବା ବାଦାମ ଦେଇଦେବି। ଆପଣ ଯଦି ଭଜା ବାଦାମ ନେଇଛନ୍ତି, ତାହେଲେ ଆପଣ ଏଠି ଡାଇରେକ୍ଟ ଆ ଉପରେ ଭଜା ବାଦାମ ଦେଇ ଆକୁ ଗାର୍ନିସିଂ କରିପାରିବେ। ମୁଁ ଏଠି ସବୁ ବାଦାମ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ରୁଟି ଉପମା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଆପଣ ଆକୁ ଗରମ ଗରମ ହିଁ ଖାଇବେ। ଗରମ ଗରମ ଖାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.